ଟିଭି ଚ୍ୟାନେଲ ଗୁଡ଼ିକ ଉପରେ ଆମେ ଅଧିକାଂଶ ସମୟରେ ଆଲୋଚନା କରୁଛେ। ଟିଭି ଚ୍ୟାନେଲ ଓଟିଭି ଦେଖୁଥିବେ, କନକ ଟିଭି ଦେଖୁଥିବେ, କଳିଙ୍ଗ ଟିଭି ଦେଖୁଥିବେ, ନନ୍ଦିଘୋଷ ଟିଭି ଦେଖୁଥିବେ, ଗୁଡ଼ାଏ ଟିଭି ଚ୍ୟାନେଲ ହେଲାଣି। ଯେହେତୁ ମୁଁ ଅତୀତରେ ମୋର ପୁରା କ୍ୟାରିୟରଟା ଟିଭି ଚ୍ୟାନେଲରେ 15-17 ବର୍ଷ ଗଲା, ମୁଁ ସିନା ଏବେ 8 ବର୍ଷ ହେଲା ନାହିଁ, କିନ୍ତୁ ବାକି 14-15 ବର୍ଷ ଟିଭିରେ କାମ କରିଛି। ଟିଭିର ଲୋକେ ବାହାରୁ ରହିକି ଟିଭିକି ସମାଲୋଚନା କରିବା, ଟିଭିରେ ରହିକି ଟିଭିରେ ସମାଲୋଚନା କରିବା ଗୋଟେ ଅଲଗା ଜିନିଷ। ଟିଭି ଚ୍ୟାନେଲଟା ଦୁଇ ପ୍ରକାର ଚ୍ୟାନେଲ ଅଛି। ଗୋଟେ ମନୋରଞ୍ଜନ ଚ୍ୟାନେଲ ଅଛି, ଯୋଉଠି ନଙ୍ଗଳା ନାଚ, ଭିଡ଼ିଓ, ଗୀତ, ଇଣ୍ଟରଭ୍ୟୁ, ଏଇଟା ସବୁ ମନୋରଞ୍ଜନ ଚ୍ୟାନେଲ। ଯେମିତି ତରଙ୍ଗ ମ୍ୟୁଜିକ୍, ତରଙ୍ଗ ଏଣ୍ଟରଟେନମେଣ୍ଟ ବା କଲର୍ସ ଓଡ଼ିଆ ବା ଜି ସାର୍ଥକ, ଏଇଭଳିଆ ଚ୍ୟାନେଲ ଗୁଡ଼ାକ ହେଉଛି ମନୋରଞ୍ଜନ ଚ୍ୟାନେଲ। ଆଉ କିଛି ଚ୍ୟାନେଲ ଏଣ୍ଟରଟେନମେଣ୍ଟ ଥିଲା। ଏଣ୍ଟରଟେନମେଣ୍ଟ କ'ଣ? କିଛି ନ୍ୟୁଜ୍ ଥିଲା, କିଛି ଏଣ୍ଟରଟେନମେଣ୍ଟ ଥିଲା। ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆଉ ବର୍ତ୍ତମାନ କିଛି ଓଡ଼ିଶାରେ ନାହିଁ। ଦୁଇ ପ୍ରକାର ଚ୍ୟାନେଲ, ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ, ଯାହାକୁ କହୁଛନ୍ତି ଜିଇସି, ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଆଉ ଗୋଟେ ହେଉଛି news channel, current affairs channel ଯାହାକୁ କୁହନ୍ତି, ଯେମିତି ଓଟିଭି, କନକ ଟିଭି, ନନ୍ଦିଘୋଷ ଟିଭି ବା ଅର୍ଗସ ଟିଭି, ଏଭଳିଆ ଟିଭି କିଛି, କଳିଙ୍ଗ ଟିଭି, ଏଭଳିଆ ଟିଭି। ଟିଭି ଯେତେବେଳେ ଆସିଲା ମିଡ଼ିଆ, ଟିଭିରେ ଗୁଡ଼ାଏ ଜିନିଷ ଅଛି। ଗୋଟେ ସାଧାରଣ ଲୋକ ଟିଭିଟା ସିନା ଦେଖୁଛି, ନ୍ୟୁଜ୍ଟେ ବାହାରିବା ପାଇଁ, ନ୍ୟୁଜ୍ଟେ କରିବା ପାଇଁ କି ଗୋଟେ କାଠିକର ପାଠ। ଖବର ଆସିବ, ଖବର ପ୍ରୋସେସ୍ ହେବ, ଖବର ଦିଆହେବ, ଖବର ଏଡ଼ିଟ୍ ହେବ, ଖବରରେ ଭଏସ୍ ଓଭର ପଡ଼ିବ, ବାଜିବ, ଟେଲିକାଷ୍ଟ ହେବ, ତାପରେ ଆପଣମାନେ ଦେଖିବେ। ତାକୁ କାମ କରିବା ପାଇଁ ଗୋଟେ ଟିମ୍। ଟିମ୍ ଦୁଇ ପ୍ରକାରର, ଗୋଟେ ହେଉଛି ଇନପୁଟ୍, ଗୋଟେ ହେଉଛି ଆଉଟପୁଟ୍। ଟେକ୍ନିକାଲ ଟିମ୍କୁ କାଢ଼ି ଦିଅନ୍ତୁ। ଟେକ୍ନିକାଲ ଟିମ୍ ସବୁବେଳେ ସବୁ ସଂସ୍ଥାରେ ଥାଏ, ଟେକ୍ନିକାଲ ବିନା କିଛି ହେବନି। କିନ୍ତୁ ଇନପୁଟ୍ ଆଉଟପୁଟ୍ ହେଉଛି ଯୋଡ଼ାଏ ନ୍ୟୁଜ୍ର ବିଭବ, ଯିଏ ନ୍ୟୁଜ୍କୁ ପ୍ରୋସେସିଂ କରିବାରେ ସହାୟତା କରେ। ଆଉଟପୁଟ୍ରେ ଜଣେ ଆଉଟପୁଟ୍ ଏଡ଼ିଟର ଥାନ୍ତି, ଇନପୁଟ୍ରେ ଜଣେ ଇନପୁଟ୍ ଏଡ଼ିଟର ଥାନ୍ତି। ମୁଁ ଅନେକ ଜାଗାରେ ଆଉଟପୁଟ୍ ଏଡ଼ିଟର ବି ରହିଛି, ଇନପୁଟ୍ ଏଡ଼ିଟର ବି ରହିଛି। ଇନପୁଟ୍ ଏଡ଼ିଟରର କାମ କ'ଣ? ଏଇ ଯେଉଁ ଘଟଣା ମୁଁ ଏଇଥିପାଇଁ କହୁଛି, ଲୋକଙ୍କ ଭିତରେ ଟିକେ ଗୋଟେ କ୍ଲାରିଫିକେସନ ରହୁ ଯେ କାମ କେମିତି ହୁଏ, ନିଯୁକ୍ତି କେମିତି ହୁଏ, ଷ୍ଟ୍ରିଞ୍ଜର କେମିତି ଆପଏଣ୍ଟମେଣ୍ଟ ହୁଏ, ରିପୋର୍ଟର କେମିତି ଆସନ୍ତି, ଖବର କେମିତି ଆସେ, ଖବର ଚୟନ କେମିତି କରାଯାଏ, ଖବର ବଜାଯାଏ କେମିତିକା। ଖବର ପାଇଁକି ଗୁଡ଼ାଏ ସିଷ୍ଟମ ଥାଏ। ସିଷ୍ଟମ କ'ଣ? ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ରିପୋର୍ଟର ଥାନ୍ତି ଆମର, ଜିଲ୍ଲା ସ୍ତରର ପ୍ରତିନିଧି, ସବ୍ ଡିଭିଜନ ସ୍ତରର ପ୍ରତିନିଧି, ବ୍ଲକ ସ୍ତରର ପ୍ରତିନିଧି,